ମାରିବ ମତେ। ନା ଥିବ ଗଛ, ନା ଫୁଟିବ ଫୁଲ।
ମହାରାଜାଙ୍କର ଜୟ ହେଉ।
କି ସମ୍ବାଦ ଦୂତ?
ସାଙ୍ଗ କହୁଛି, ଶୁଣନ୍ତୁ, ଶୁଣନ୍ତୁ ଆହେ କଂସ ରାଜା ନା ମଣିମା, ଶୁଣନ୍ତୁ ଆହେ କଂସ ରାଜା ନା ଶୁଣନ୍ତୁ। ମଣିମା, କଣ ହେଇଛି ଜାଣିଛ? ଜୁଆଇ ଦେଲା ଖବର, ଜନମିଛି ପୁତ୍ର ମନ୍ଦିର। ଜଗୁଆଳି ଦେଲା ଖବର, ଜନମିଛି ପୁତ୍ର ମନ୍ଦିର। ଦେବକୀର ଏଇ ପ୍ରଥମର ଗର୍ଭ। ମଣିମା, ଦେବକୀର ଏଇ ପ୍ରଥମର ଗର୍ଭ, କୁଆ କୁଆର ବନ୍ଦିରେ ଜାଣ।
ଏ କଥା କଣ ସତ୍ୟ ଦୂତ? ଯାଅ ଦୂତ, ଜଣାଇ ଦିଅ ଦେବକୀ ଆଉ ବସୁଦେବଙ୍କୁ। ସେ ତାଙ୍କ ନବଜାତ ପୁତ୍ରକୁ ଧରି ଆନନ୍ଦରେ କାଳ ବିବାଦ କରିବେ।
ମଣିମା।
କାରଣ ଦେବକୀର ପ୍ରଥମ ଗର୍ଭର ସନ୍ତାନ ନୁହଁ, ଅଷ୍ଟମ ଗର୍ଭର ସନ୍ତାନ ହିଁ ମୋର ଶତ୍ରୁ।
ରାକ୍ଷସ କଂସ, ତୁ କଣ ଭୁଲି ଯାଉଛୁ କେବଳ ଅଷ୍ଟମ ଗର୍ଭର ସନ୍ତାନ ତୋର ଶତ୍ରୁ ବୋଲି? ଆରେ, ଲେମ୍ବ ଗୁଟି ଆମ୍ବ ଫଳିବା କେବେ ଦେଖିଛୁ କଂସ? ବେଳ ଖାଉ ଗଧ ବାନ୍ଧ କଂସ, ବେଳ ଖାଉ ଗଧ ବାନ୍ଧ।
ଦେବକୀର ସନ୍ତାନ ମାନେ ହିଁ ମୋର ଶତ୍ରୁ। ସେମାନଙ୍କୁ ଧୀରେ ଧୀରେ କରି।